You ବହୁତ ଗର୍ବ କରୁଛୁ ନା ସନ୍ତୋଷୀ ମାଙ୍କୁ ନେଇ? ବହୁତ ଭରସା ନା ତୋର ମା ସନ୍ତୋଷୀଙ୍କ ଉପରେ? ସବୁବେଳେ କହୁଛୁ ନା ଯେ ସନ୍ତୋଷୀ ମା ଏଇଆ କରିପାରିବେ, ସନ୍ତୋଷୀ ମା ସେଇଆ କରିପାରିବେ। ତାହେଲେ ଚାଲ, ଆଜି ତୁ ମତେ ବିଶ୍ୱାସ କରା ଯେ ତୋ ସନ୍ତୋଷୀ ମା ସବୁ କିଛି କରିପାରନ୍ତି।
ଆର୍ଯ୍ୟ, କାହା ଭକ୍ତିକୁ ନେଇ ଏମିତି କୁହନ୍ତିନି। ଆଉ ଭୁଲି ଯାନି ଯେ ମା ସନ୍ତୋଷୀଙ୍କ ପାଇଁ ମୋର ଏ ହାତ ଠିକ ହେଇଯାଇଛି।
ମା, ତମ ହାତ ସନ୍ତୋଷୀ ମାଙ୍କ ଦୟାରେ ନୁହେଁ, ବରଂ କ୍ରାନ୍ତି ମାଙ୍କ ଦୟାରେ ଠିକ ହେଇଛି। ଆଚ୍ଛା ଠିକ ଅଛି, ମୁଁ ମାନିଲି ଯେ ମା ସନ୍ତୋଷୀ ହେଲେ ସବୁଠାରୁ ବେଶୀ ଶକ୍ତିଶାଳୀ, ବହୁତ ଶକ୍ତି ତାଙ୍କର। ତେଣୁ ମତେ ବିଶ୍ୱାସ କରେଇବା ପାଇଁ ସନ୍ତୋଷୀ ମା ଚମତ୍କାର ବି କରିପାରନ୍ତି।
ଦେଖ ଆର୍ଯ୍ୟ, ତୁ ଈଶ୍ୱରଙ୍କ ଶକ୍ତି ଉପରେ ପ୍ରଶ୍ନ କରୁଛୁ? ଯିଏ ତତେ ମତେ ସମସ୍ତଙ୍କୁ ତିଆରି କରିଛନ୍ତି, ତାଙ୍କ ଚମତ୍କାରିତା ଅସୀମ। ସିଏ ତ ଜଗତର ସୃଷ୍ଟିକର୍ତ୍ତା।
ବାବା, ମୁଁ ଏସବୁ ବାଜେ କଥାକୁ ବିଶ୍ୱାସ କରେନି। ଆକ୍ଚୁଆଲି କଥା କଣ କି, ଯେପର୍ଯ୍ୟନ୍ତ କୌଣସି ଚମତ୍କାର ମୁଁ ମୋ ନିଜ ଆଖିରେ ନ ଦେଖିଛି, ମୁଁ ବିଶ୍ୱାସ କରିବିନି। ତୁ ଏବେ ଗୋଟେ କାମ କର, ଡାକ ତୋ ସନ୍ତୋଷୀ ମାଙ୍କୁ, ଡାକ ଆଉ କହ ତାଙ୍କୁ କିଛି ଗୋଟେ ଚମତ୍କାର କରିକି ମତେ ଦେଖେଇବେ, ତାହେଲେ ତ ମୁଁ ତାଙ୍କୁ ବିଶ୍ୱାସ କରିବି। ମୁଁ ବି ତ ଦେଖେ ଏମିତି କଣ ଅଛି ତୋ ସନ୍ତୋଷୀ ମା ଭିତରେ ଯୋଉଥିପାଇଁ ତୁ ଦିନ ରାତି ତାଙ୍କର ନାଁ ଜପୁଛୁ, ସନ୍ତୋଷୀ ମା, ସନ୍ତୋଷୀ ମା, ସନ୍ତୋଷୀ ମା। ଆଜି ମୁଁ ଏଇଟା ଦେଖିକି ଯିବି ଯେ ତୋ ସନ୍ତୋଷୀ ମାଙ୍କର ସତରେ କେତେ ଶକ୍ତି ଅଛି। ତାହେଲେ ଦେଖା, ଚମତ୍କାର, ଚମତ୍କାର, ଆଜି ହବ ଚମତ୍କାର। ଡାକ ମା ସନ୍ତୋଷୀକୁ, ଦେଖା ତୋ ଚମତ୍କାର।
ମା, ତୁମେ ଦୀପଟା ଲଗାଅ। ସେ ପାଗଳ ହେଇଯାଇଛି। ତା କଥା ଆମେ ଯଦି ଶୁଣିବା, ଆମ ପୂଜାର ସମୟ ଡେରି ହେଇଯିବ।
ଚମତ୍କାର, ଚମତ୍କାର।
ଇଏ କଣ କଲେ ଆପଣ?
ଆରେ, ଆଶ୍ଚର୍ଯ୍ୟ ହଉଛୁ କାହିଁକି? ଏବେ ତ ତୋ ସନ୍ତୋଷୀ ମାଙ୍କର ଚମତ୍କାର ଦେଖିବାର ବାକି ଅଛି। ଆଉ ଜଳାନି ଦୀପ, ସେଇଟା ତ ଆପେ ଆପେ ଜଳିବ ନା। ସେ କଥା କଣ କି, କାଲି ରାତିରେ ପଥର ଗୁଡାକୁ ତ ତୋ ମା ଫୁଲ କରିପାରିଲେନି, ସେଇଥିପାଇଁ ତୋ ସନ୍ତୋଷୀ ମାଙ୍କୁ ଆଜି ଆଉ ଗୋଟେ ସୁଯୋଗ ଦଉଛି ମୁଁ। ଏବେ ପୂଜା ସେତେବେଳେ ହବ ଯେତେବେଳେ ଏଇ ଦୀପଟା ଜଳିବ, କିନ୍ତୁ ଦିଆସିଲିରେ ନୁହଁ, ତୋର ସନ୍ତୋଷୀ ମାଙ୍କ ଚମତ୍କାରରେ ଜଳିବ। ଚମତ୍କାର, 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 ଚମତ୍କାର।
ଆରେ, ଏସବୁ ତୁ କଣ କହୁଛୁ ଆର୍ଯ୍ୟ? ଏଇଟା କେମିତି ସମ୍ଭବ?
ବାବା, ଅବଶ୍ୟ ଜଳିବ ଯଦି ସନ୍ତୋଷୀ ମାଙ୍କ ଭକ୍ତିରେ ଶକ୍ତି ଥିବ। ଯଦି ସିଏ ଶକ୍ତିଶାଳୀ ହେଇଥିବେ, ତାହେଲେ ଚମତ୍କାର କରି ଦେଖେଇବେ ମତେ।
ଚମତ୍କାର କୌଣସି ଥଟ୍ଟା ମଜା ନୁହେଁ ଯେ ଯେତେବେଳେ ଚାହିଁବ ସେତେବେଳେ ତାକୁ ଦେଖାଯିବ। ଆଉ ଭଗବାନ ତାଙ୍କ ଥିବା ନଥିବାର କୌଣସି ପ୍ରମାଣ କୌଣସି ଚମତ୍କାର କରି ଦେଖାନ୍ତିନି। ସିଏ ଆମକୁ ସାହାଯ୍ୟ କରନ୍ତି ଯେତେବେଳେ ପ୍ରକୃତରେ ଆମକୁ ତାଙ୍କର ସାହାଯ୍ୟ ଦରକାର ଥାଏ। ଆପଣ ବିଶ୍ୱାସ କରନ୍ତୁ କି ନାହିଁ ସେଟା ଆପଣଙ୍କ ସମସ୍ୟା। ମୁଁ ଏମିତି ଚମତ୍କାର ଦେଖାଇବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିପାରିବିନି। ସନ୍ତୋଷୀ ମା ସନ୍ତୋଷର ଦେବୀ, ଆଉ ମୁଁ ତାଙ୍କ ଭକ୍ତ ହେଇ ଏତେ ଅଧୈର୍ଯ୍ୟ ହେଇପାରିବିନି ଯେ ମୁଁ ତାଙ୍କୁ ତାଙ୍କ ଶକ୍ତି ପ୍ରଦର୍ଶନ ପାଇଁ ଏଠିକି ଡାକିବି। ମୁଁ କରିପାରିବିନି ସାର୍।
ବାহ, ନିଜ ସନ୍ତୋଷୀ ମାଙ୍କୁ ବଞ୍ଚେଇବା ପାଇଁ କଣ ସଲ୍ୟୁସନ ବାହାର କରିଛୁ ତୁ? ତୋର ଏଇ ଫାଲତୁ କଥା ଗୁଡା ନା ମୋର ଶୁଣିବାର କୌଣସି ଇଚ୍ଛା ବି ନାହିଁ କି ସେଥିରେ ମୋର କିଛି ଯାଏ ଆସେନି।
ମୁଁ କେବଳ ଏତିକି
ବାସ୍।
ଆର୍ଯ୍ୟ।
ମା, ବାବା, ପ୍ଲିଜ ତମେ ଟିକେ ଚୁପ୍ ରୁହ।
କଣ ହେଇଛି ତୋର?
କାହିଁକି ଏମିତି କରୁଛୁ ତୁ? ତୁ କଣ ମୋର କୌଣସି କଥା ଶୁଣିବୁନି? ଠିକ ଅଛି, ଶୁଣିବା ଦରକାର ନାହିଁ। ମୁଁ ଜାଣିଛି ତୁ କାହା କଥା ଶୁଣିବୁ।
ଆର୍ଯ୍ୟ ସାର୍, ଆପଣ ଟିକେ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଏବେ ଦୀପଟା ଲଗେଇବାକୁ ପଡ଼ିବ। ପରେ ଆପଣ ମତେ ଅନ୍ୟ ଶାସ୍ତି ଦେଇଦେବେ, ମୁଁ ମାନିନେବି।
ଆର୍ଯ୍ୟ, କାହିଁକି ତାକୁ ବିରକ୍ତ କରୁଛୁ? ତା ପାଇଁ ନହେଲା ନାହିଁ, ଅନ୍ତତଃ ମୋ ପାଇଁ ଟିକେ ଘୁଞ୍ଚିଯା।
ବା ବାବା ବାহ, ଏମିତିରେ ତମ ପୁଅ ପାଇଁ ତମର ଟିକେ ବି ଚିନ୍ତା ନାହିଁ, କିନ୍ତୁ ସନ୍ତୋଷୀର କିଛି ବି ହେଇଗଲେ ତମର ତ ପୁରା ଦେହରେ ଲାଗିଯାଉଛି। ଆଉ ତମେ ସମସ୍ତେ ଏବେ ସନ୍ତୋଷୀ ମାଙ୍କର ନୂଆ ନୂଆ ଭକ୍ତ ହେଇଛ ନା? ତାହେଲେ ଦେଖାଅ ତମେ ମାନେ ତମମାନଙ୍କ ଭକ୍ତି ଆଉ ସନ୍ତୋଷୀ ମାଙ୍କ ଶକ୍ତି।
ମା, ଶେଷରେ ସନ୍ତୋଷୀ ତା ଭକ୍ତିର ପ୍ରମାଣ ଦେଇଦେଲା। ଏବେ ତା ସହିତ କିଛି ବି ଖରାପ ହବନି, ଆଉ କେହି ଦୁର୍ବ୍ୟବହାର ବି କରୁନାହାନ୍ତି।
ଠିକ୍ କହିଛନ୍ତି ଗୋମାତା। ଆଉ ମୁଁ ସନ୍ତୋଷୀକୁ ଏଇ ଆଶୀର୍ବାଦ କରୁଛି ଯେ ତା ଜୀବନ ଯେମିତି ଏମିତି ହିଁ ସୁଖମୟ ହେଉ।
ଏମିତି ଚାହିଁଛୁ କଣ? ମୁଁ ତ ତମମାନଙ୍କୁ ହେଲ୍ପ କରୁଛି। ମୁଁ ଭାବିଲି ଯଦି ଏମିତି ଭଜନ ଚାଲିବ ତାହେଲେ ତମ ଇନ୍ସପିରେସନ ବଢିବ। ଆଉ ସନ୍ତୋଷୀ, ବହୁତ ସମୟ ଅପେକ୍ଷା କରେଇଲୁଣି, ଏବେ ଯାଇ କହ ତୋ ସନ୍ତୋଷୀ ମାଙ୍କୁ ଯେମିତି ଶୀଘ୍ର ଆସି ଦୀପଟା ଜଳେଇ ଦେବେ।
ବୋହୂମା, ଯାଅ, ଯାଇ ଆର୍ଯ୍ୟକୁ ବୁଝାଅ।
ମା, ମୁଁ କେମିତି ଆର୍ଯ୍ୟକୁ ବୁଝେଇବି? ଏଟା ଆର୍ଯ୍ୟ ଆଉ ସନ୍ତୋଷୀ ଭିତର କଥା। ମୁଁ ଯଦି କିଛି କହିବି ତାହେଲେ ଆର୍ଯ୍ୟକୁ ଖରାପ ଲାଗିବ।
ମମତା ଭରା ଦୃଷ୍ଟି ମା ତୋର ନୟନେ, ତୋର ଦୁଇ ନୟନେ ବଡ଼ କରୁଣାମୟୀ ସ୍ନେହ।
ଏସବୁ କଣ ହଉଛି ଆର୍ଯ୍ୟ? ତୁ କାହା କଥା ଶୁଣିବୁନି? ପୂଜା ବିଷୟରେ ଏମିତି ଜିଦି କରନ୍ତିନି। ମୁଁ କେତେବେଳୁ ତତେ ବୁଝେଇବାକୁ ଚେଷ୍ଟା କରୁଛି, ଆଉ ତୁ ବୁଝିବାକୁ ଚାହୁଁନୁ।
ମା, ଏଠି ତମ ପୂଜା କରିବାର କଥା ହଉନି, ଏଠି କଥା ହଉଛି ସନ୍ତୋଷୀ ଆଉ ତା ମିଛ ଭକ୍ତିର, ଯାହା ମୁଁ ଜମା ବରଦାସ୍ତ କରିବିନି। ଅସଲ କଥାଟା କଣ ଜାଣିଛ ମା? ଏଇ ଯୋଉ ସନ୍ତୋଷୀକୁ ଦେଖୁଛ ନା, ସେ ମିଛ ଭକ୍ତିର ନାଟକ କରୁଛି। ଆଉ ଏଇ ଯୋଉ ସନ୍ତୋଷୀ ମାଙ୍କୁ ଦେଖୁଛ, ସେ ବି ଚମତ୍କାର କରିପାରନ୍ତେନି। ଯଦି କରିପାରୁଥାନ୍ତେ ତାହେଲେ ଏତେବେଳକୁ ଏଇ ଦୀପଟା ଜଳି ସାରିଥାନ୍ତା। ହେଲେ ନାଇଁ, ଏଯାଏ ତ ଦୀପଟା ଜଳୁନି।
ମଧୁ, ଏସବୁ କଣ ହଉଛି ଏଠି?
ଏଇ ଦେଖ, ଭାଇ ବି ଆସିଗଲେଣି। ଏବେ ତ ତୋ ସନ୍ତୋଷୀ ମାଙ୍କୁ ଚମତ୍କାର କରି ଦେଖେଇବାକୁ ହବ। ଭାଇ ବି ଟିକେ ଦେଖିବେ, ହଁ ନା? ଆରେ ଦେଖା ନା, ପ୍ରମାଣ କରିଦେ, ଦେଖେଇଦେ ସମସ୍ତଙ୍କୁ। ଆଉ ନ ପାରୁଛୁ ଯଦି ମାନିଯା ଯେ ତୋ ସନ୍ତୋଷୀ ମାଙ୍କର ଶକ୍ତି ନାହିଁ, କୌଣସି ପାୱାର ନାହିଁ ତାଙ୍କ ପାଖରେ। ଆଉ ତୁ ଆମକୁ ଦେଖେଇବା ପାଇଁ ଏସବୁ ନାଟକ କରୁଛୁ।
ମଧୁ, ବାହାରକୁ ଆସ।
ହଁ।
ମଧୁ, ଆର୍ଯ୍ୟ ଏସବୁ କଣ କରୁଛି?
ସିଏ ସେଇଆ କରୁଛି ଯାହା ତାର କରିବା କଥା। ସନ୍ତୋଷୀ ତା ସନ୍ତୋଷୀ ମାଙ୍କୁ ଟିକେ ବେଶୀ ବିଶ୍ୱାସ କରେ। ଯଦି ସତରେ ଶକ୍ତି ଅଛି ସନ୍ତୋଷୀ ମାଙ୍କର, ତାହେଲେ ଦେଖାନ୍ତୁ ଚମତ୍କାର, ଆଉ ନିଜ ଶକ୍ତି ଦ୍ୱାରା ଦୀପ ଜଳେଇ ଦିଅନ୍ତୁ।
ଆଚ୍ଛା ମଧୁ, ଧରିନିଅ ଯେ ଯଦି ଏ ଦୀପଟା ଏବେ ଜଳିଯାଏ ତାହେଲେ?
ଏଇଟା ତ ସମ୍ଭବ ନୁହେଁ ପ୍ରତାପ, ଏମିତି ତ କେବେ ହେଇପାରିବନି।
ହଁ, ମୁଁ ଜାଣିଛି ଏମିତି ହେଇପାରିବନି, କିନ୍ତୁ ଯଦି ହେଇଯାଏ ମଧୁ, ତାହେଲେ ତମ ମୁହଁରେ ଆଉ ଗୋଟେ ଚାପୁଡ଼ା ବସିବ। ଯେବେଠାରୁ ସନ୍ତୋଷୀ ବ୍ରତ କରିବା ଆରମ୍ଭ କରିଛି, ମାଙ୍କ ଦେହ ବହୁତ ଭଲ ହେଇଯାଇଛି। ଆଉ ତମେ ତ ଜାଣିଛ ଯେ ମାଙ୍କ ହାତ ଭଲ ହେଇଯାଇଛି, ଆଉ ସେଥିରେ କ୍ରାନ୍ତି ମାଙ୍କର କିଛି ଚମତ୍କାର ନାହିଁ।
ଠିକ ଅଛି, କ୍ରାନ୍ତି ମାଙ୍କର କୌଣସି ଚମତ୍କାର ନାହିଁ, ସନ୍ତୋଷୀ ମାଙ୍କର ଅଛି। ସେ କଥା କେମିତି ପ୍ରମାଣ କରିବ? ସନ୍ତୋଷୀ ମା କଣ ଉପରୁ ତଳକୁ ଆସି କହିବେ ଯେ ଏ କାମଟା ମୁଁ କରିଛି?
ନା, ସିଏ ଆସିବେନି, ସିଏ ଆସିବେନି ମଧୁ। କିନ୍ତୁ ଯଦି ଏ ଦୀପଟା ଜଳି ଉଠିଲା, ତେବେ ବାବା ମାଙ୍କ ପରି ଆର୍ଯ୍ୟ ମଧ୍ୟ ସନ୍ତୋଷୀ ମାଙ୍କର ଭକ୍ତ ହେଇଯିବ।
ମୋ ଆର୍ଯ୍ୟ କେବେ ସନ୍ତୋଷୀ ମାଙ୍କ ପୂଜା କରିବନି। ତମେ କାହିଁକି ଚିନ୍ତା କରୁଛ ପ୍ରତାପ? ଏମିତି ପ୍ରାର୍ଥନା କଲେ ଦୀପ ଜଳି ଉଠିବ ନା କଣ? ଏମିତିରେ ବି ଆର୍ଯ୍ୟ ଯାହା କରୁଛି ସେଟା ସନ୍ତୋଷୀକୁ ଶାସ୍ତି ଦେବା ପାଇଁ କରୁଛି। ଯଦି ସନ୍ତୋଷୀ ତା ଭକ୍ତି ପ୍ରମାଣରେ ଅସଫଳ ହୁଏ, ତାହେଲେ ଦେଖିବ ଆର୍ଯ୍ୟ ତା ସହିତ କଣ କରିବ। ଏ ସନ୍ତୋଷୀ ଟିକେ ବେଶୀ ନାଟକ କରୁଛି, କିନ୍ତୁ ଆଜି ପରଠାରୁ ତାର ଆଉ କିଛି କହିବାକୁ ନଥିବ, କାରଣ ଆଜି ତାର ବିଶ୍ୱାସ ଭାଙ୍ଗିବାକୁ ଯାଉଛି।
ଏବେ ତ ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, ଏଥର ତ ଆମକୁ ପୂଜା କରିବାକୁ ଦେ।
ନା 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 ନା, ଆଜି ଏଇ ଦୀପ ତୁ ଜଳେଇବୁନି। ସେ କଥା କଣ କି, ଏଇ ଦୀପ ଆଜି ନିଜେ ଜଳିବ, ଆପେ ଆପେ ଜଳିବ। ଆଉ କହିବାକୁ ଗଲେ ସନ୍ତୋଷୀ ମା ଚମତ୍କାର କରିବେ। ମୋର ବି ଦେଖିବାକୁ ଇଚ୍ଛା ହଉଛି ଯୋଉ ସନ୍ତୋଷୀ ମାଙ୍କର ଗୁଣଗାନ ତୁ କରୁଛୁ, ପ୍ରକୃତରେ ତାଙ୍କର କେତେ ଶକ୍ତି ଅଛି।
ଆର୍ଯ୍ୟ ସାର୍, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ବ୍ରତ ମୁଁ କାହା ପାଇଁ କରିଛି? ଆଜି ହେଲା 15ତମ ଶୁକ୍ରବାର। ଯଦି ମୁଁ ସୂର୍ଯ୍ୟାସ୍ତ ଆଗରୁ ପୂଜା ନ କରିବି, ତାହେଲେ ତାର କୌଣସି ମହତ୍ଵ ରହିବନି। ଦୟାକରି ପୂଜା କରିବାକୁ ଦିଅନ୍ତୁ ମତେ।
ଦେଖ, ତୁ ମୋ ମା ପାଇଁ ଚିନ୍ତା କରନି। ପ୍ରକୃତରେ କଥାଟା ହେଲା, ତୁ ଦେଖ ଯେ ଏ ଦୀପଟା କେମିତି ଜଳିବ। ଭାବିକି ଦେଖ, ତୋ ସନ୍ତୋଷୀ ମାଙ୍କୁ ଡାକିବୁ କେମିତି। ସେ କଥା କଣ କି, ଆଜି ଯଦି ତୋ ସନ୍ତୋଷୀ ମା ତାଙ୍କ ଚମତ୍କାର ନ ଦେଖାନ୍ତି, ତାହେଲେ ସମସ୍ତଙ୍କ ସାମ୍ନାରେ ତାଙ୍କର ଅପମାନ ହବ, ଆଉ ତତେ ଲେମ୍ବୁ ବି ଖାଇବାକୁ ହବ।
ଆଉ ଯଦି ଦୀପ ଜଳି ଉଠେ, ତାହେଲେ କଣ ତୁ ସନ୍ତୋଷୀକୁ ନିଜ ସ୍ତ୍ରୀ ଭାବେ ଗ୍ରହଣ କରିବୁ? ତାକୁ ସେ ସମସ୍ତ ସମ୍ମାନ ଦବୁ ଯାହା ତାର ପ୍ରାପ୍ୟ?
ହଁ, ଦେବି। କିନ୍ତୁ ତା ଆଗରୁ ମୋ ସର୍ତ୍ତ ପୂରଣ ହେବା ଦରକାର। ତାହେଲେ ତମେ ସମସ୍ତେ ରେଡି ରୁହ। ଉଜ୍ଜଳ ଭାଇ, ନୁପୁର ଭାଉଜ, ସମସ୍ତେ ରେଡି ରୁହ। ଏଠି ଚମତ୍କାର ହବାକୁ ଯାଉଛି। ସନ୍ତୋଷୀ ମା ଏବେ ଚମତ୍କାର କରିବେ ଏଇ ଦୀପ ଜଳେଇ। ଆରେ ଆରେ, କଣ ହେଲା? ଆରମ୍ଭ କର ତ ଭକ୍ତି ପାଠ, ଆମେ ସମସ୍ତେ ୱେଟ୍ କରିଛୁ। ଚଲ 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 ଚଲ।
ମୋ ସ୍ୱାମୀଙ୍କୁ କ୍ଷମା କରିଦିଅ ମା।
ମମତା ଭରା ଦୃଷ୍ଟି ମା ତୋର ନୟନେ, ତୋର ଦୁଇ ନୟନେ ବଡ଼ କରୁଣାମୟୀ ସ୍ନେହ ମା ତୋର ନୟନେ। ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା, ଜୟ ଜୟ ସନ୍ତୋଷୀ ମାତା, ଜୟ।
ଋଷିବର ଏଠି କ'ଣ କରୁଛନ୍ତି? ଋଷିବର, ଆପଣ ଏଠିକି ଆସନ୍ତୁ। କୁହନ୍ତୁ, ମୁଁ ଆପଣଙ୍କର କେମିତି ସାହାଯ୍ୟ କରିପାରିବି?
ଗୋମାତା, ମୁଁ ଏକ ବିଶେଷ ଯଜ୍ଞର ଆୟୋଜନ କରିଛି। ସେଥିପାଇଁ ମୋର ସନ୍ତୋଷୀ ଉପବନରୁ ଗୋଟେ ଫୁଲ ଦରକାର। ତେଣୁ ଏଠିକି ଦେବୀ ସନ୍ତୋଷୀଙ୍କର ଅନୁମତି ନେବାକୁ ଆସିଛି।
ଋଷିବର, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି, କିନ୍ତୁ ଦେବୀ ସନ୍ତୋଷୀ ଏବେ ଧ୍ୟାନ କରୁଛନ୍ତି। ତାଙ୍କ ଧ୍ୟାନ ଭଙ୍ଗ କରିବା ଅନୁଚିତ ହବ। ଋଷିବର, ଆପଣ ଚାହିଁଲେ ମାଙ୍କ ଉପବନରୁ ପୁଷ୍ପ ନେଇପାରିବେ। ମା ସେଥିରେ ପ୍ରସନ୍ନ ହେବେ, ଯଦି ତାଙ୍କ ଉପବନର ପୁଷ୍ପ କୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ।
ନା ଗୋମାତା, ଦେବୀଙ୍କ ଅନୁମତି ବିନା ଏ କାମ କରିବା ଠିକ୍ ହବନି। ହଁ, ଯଦି ଆପଣ ଏଇଟା କରିଦେବେ ତାହେଲେ ମୁଁ ୟାକୁ ନେଇପାରିବି।
ଋଷିବର, ମାଙ୍କର ଅନୁମତି ବିନା ମୁଁ କୁଆଡ଼େ ଯାଇପାରିବିନି। ମାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ହେଲା ପରେ ମୁଁ ଯାଇ ଏ କାମ କରିପାରିବି।
ଆପଣ ମୋ ପାଇଁ ଏତିକି କାର୍ଯ୍ୟ କରିପାରିବେନି? ଠିକ୍ ଅଛି, ଦେବୀ ସନ୍ତୋଷୀଙ୍କୁ କହିଦେବେ ଜଣେ ଋଷି ତାଙ୍କ ଦ୍ୱାରରୁ ଖାଲି ହାତରେ ଫେରିଗଲେ।
ରୁହନ୍ତୁ ଋଷିବର, ଆପଣ ଏମିତି ଭାବେ ଖାଲି ହାତରେ ଚାଲିଗଲେ ମା ବହୁତ ରାଗିବେ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ପୁଷ୍ପ ନେଇ ଆସୁଛି।
ଯେମିତି ବି ହଉ ଦେବୀ ସନ୍ତୋଷୀଙ୍କୁ ମାୟାଜାଲରେ ଫସେଇବାକୁ ପଡ଼ିବ। ଥରେ ଯଦି ସିଏ ଏଇ ବଳୟ ଭିତରକୁ ଆସିଯିବେ ତାହେଲେ ମୁଁ ତାଙ୍କୁ ବଶ କରିପାରିବି। କିନ୍ତୁ ଏଇ କାମଟା ମୋତେ ବହୁତ ସାବଧାନରେ କରିବାକୁ ପଡ଼ିବ।
କଣ ହେଲା ଗୋମାତା?
ମା, ମୋ ଉଦରରେ ଅତ୍ୟଧିକ ଯନ୍ତ୍ରଣା ହଉଛି।
ତାହେଲେ ଆପଣ ମତେ ଧ୍ୟାନରୁ ଜାଗ୍ରତ କଲେନି କାହିଁକି?
ମା, ମୁଁ ଭାବିଲି ଯେ ଏଇ ସାମାନ୍ୟ ବିଷୟ ପାଇଁ ଆପଣଙ୍କ ଧ୍ୟାନ ଭଙ୍ଗ କରିବା ଉଚିତ ହବନି, କିନ୍ତୁ ଆଉ ପୀଡ଼ା ସହ୍ୟ କରିପାରୁନି ମା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ମନ୍ତ୍ର ଦ୍ୱାରା ଏବେ ଆପଣଙ୍କ କଷ୍ଟ ଦୂର କରିଦେଉଛି।
ମା, ଏ ପୀଡ଼ା ଏତେ ସହଜରେ ଯିବନି, କାରଣ ମୁଁ ଅଭିଶାପ ପାଇଛି। ମା, କିଛି ସମୟ ଆଗରୁ ଜଣେ ଋଷିବର ଆସିଥିଲେ, ଯିଏ ଗୋଟିଏ ପୁଷ୍ପ ପାଇଁ ଆପଣଙ୍କ ଧ୍ୟାନ ଭଙ୍ଗ କରିବାକୁ ଅନୁରୋଧ କରୁଥିଲେ। ମୁଁ ତାଙ୍କୁ ବାଧା ଦେଲି, ତେଣୁ ସିଏ ମୋତେ ଅଭିଶାପ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁନି ମା, ଏଇ ପୀଡ଼ାର ନିବାରଣ ଗୋଟେ ଉପାୟ ହେଲା କିଷ୍କିନ୍ଧା ପର୍ବତରେ ଥିବା ଏକ ବିଶେଷ ଦୁର୍ବା। ଯଦି ମୁଁ ସେଇ ଦୁର୍ବା ପାଇଯାଏ ତାହେଲେ ଏଇ ପୀଡ଼ା ମୋର ଚାଲିଯିବ। ମା, ମୁଁ ନିଜେ ଚାଲି ଯାଇଥାନ୍ତି, କିନ୍ତୁ ଏଇ ପୀଡ଼ାରେ ଯିବା ସମ୍ଭବ ହବନି। କିଛି କରନ୍ତୁ ମା, ଏଇ ପୀଡ଼ା ଆଉ ସହ୍ୟ କରି ହଉନି।
ମୁଁ ଆପଣଙ୍କ ସାଥିରେ ଯିବି। ଗୋମାତା, କିନ୍ତୁ ଆପଣ କେମିତି ଜାଣିଲେ ଯେ ଆପଣଙ୍କ ପୀଡ଼ା କିଷ୍କିନ୍ଧା ପର୍ବତର ସେଇ ଦୁର୍ବା ଦ୍ୱାରା ଦୂର ହେବ? କଣ ହେଲା ଗୋମାତା?
ସେ କଣ କି ମା, ଏହିଠାରୁ ପ୍ରସ୍ଥାନ କରିବା ସମୟରେ ସେ ଋଷିବର ଭାବିଲେ ଯେ ମୁଁ ଏଇ କାମ ଆପଣଙ୍କ ପାଇଁ କରିଛି, ତେଣୁ ସିଏ ମୋ ଉପରେ ଦୟା କଲେ। ଆଉ ଯିବା ସମୟରେ ସିଏ ମତେ ଏଇ ପୀଡ଼ାରୁ ମୁକ୍ତିର ଉପାୟ କହିଦେଇ ଗଲେ।